ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି 15ତମ କିସ୍ତି ଆଗରୁ ଆପଣମାନେ ସବୁ କ'ଣ କରିବେ, ନହେଲେ ଆପଣମାନେ 15ତମ କିସ୍ତିର ଲାଭ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଏବେଠୁ ସତର୍କ ହୋଇ ରୁହନ୍ତୁ ଓ ଏସବୁ କାର୍ଯ୍ୟକୁ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ 15ତମ କିସ୍ତିର ଲାଭ ପାଇପାରିବେ ଓ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି ଏହି ଟଙ୍କା ପାଇବାରେ। ଯଦି ଆପଣ ଏସବୁକୁ ନ କରନ୍ତି, ତାହେଲେ ଆପଣ 15ତମ କିସ୍ତିର ଲାଭ ପାଇପାରିବେ ନାହିଁ। ତେଣୁକରି ଆପଣ ଏସବୁ କାର୍ଯ୍ୟକୁ ନିହାତି କରନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କର 15ତମ କିସ୍ତି ମଧ୍ୟ ପାଇପାରିବେ ଓ ଆଗକୁ ଯେଉଁ କିସ୍ତି ଆସିବ ସେସବୁର ମଧ୍ୟ ଲାଭ ପାଇପାରିବେ। ତେଣୁକରି ଆପଣ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତେଣୁକରି ଆପଣ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ କ'ଣ ମୁଁ ଆପଣମାନଙ୍କୁ କହିବି ଏ ବିଷୟରେ ଭଲକରି ବୁଝନ୍ତୁ, ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପ୍ରତ୍ୟେକ କିସ୍ତି ଗୁଡ଼ାକ ପ୍ରତ୍ୟେକ 4 ମାସର ଡିଷ୍ଟାନ୍ସରେ ଆସିଥାଏ। ଏଥର ପିଏମ୍ କିଷାନ ଯୋଜନାର 14ତମ କିସ୍ତିଟି ଜୁଲାଇ 27ରେ ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇଥିଲେ। ଏହାପରେ 15ତମ କିସ୍ତିକୁ ଚାଷୀ ଭାଇମାନେ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି କେବେ ଆସିବ ବୋଲି। ସେମାନେ ଏହାର ତାରିଖ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କନଫର୍ମ ତାରିଖ ତ କହିବିନି, କିନ୍ତୁ କେଉଁ ମାସରେ ଆସିବ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେଉଛି। ଏହି 15ତମ କିସ୍ତିଟି ନଭେମ୍ବର ମାସରେ ଆସିପାରେ କିମ୍ବା ଡିସେମ୍ବର ମାସରେ ଆସିପାରେ। ପ୍ରାୟ ନଭେମ୍ବର ମାସ ଶେଷ ଆଡ଼କୁ ଆସିପାରେ। ଯଦି ନଭେମ୍ବର ମାସରେ ନ ଆସେ, ତାହେଲେ ଡିସେମ୍ବର ମାସର ପ୍ରଥମ ଆଡ଼କୁ ଆସିପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୁହାଯାଉଛି, ଏହି 15ତମ କିସ୍ତିଟି ନଭେମ୍ବର ମାସର 27 ତାରିଖରେ ଆସିବ। କିନ୍ତୁ ଏହା ସତ ନୁହେଁ, ଏହା ଅଫିସିଆଲ ଘୋଷଣା ମଧ୍ୟ ନୁହେଁ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି, ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି 15ତମ କିସ୍ତି ଆସିବା ଆଗରୁ ଆପଣମାନଙ୍କୁ କ'ଣ କାର୍ଯ୍ୟ କରିବାକୁ ପଡ଼ିବ। ଆପଣମାନଙ୍କୁ ପ୍ରଥମେ ଆପଣଙ୍କର eKYCକୁ ଦେଖିବାକୁ ପଡ଼ିବ। ଯଦି ଆପଣ eKYC ନ କରିଛନ୍ତି, ଯଦି କରିଛନ୍ତି ଆପଣଙ୍କ କମ୍ପ୍ଲିଟ୍ ହୋଇନି, ତାହେଲେ ଏହାକୁ କମ୍ପ୍ଲିଟ୍ କରାଇ ନିଅନ୍ତୁ। ଏହାପରେ ଆପଣଙ୍କର ଜମି ଯାଞ୍ଚ ହୋଇଛି କି ନାହିଁ ଏହାକୁ ମଧ୍ୟ ଦେଖନ୍ତୁ। ଯଦି ଜମି ଯାଞ୍ଚ ନ ହୋଇଥିବ, ତାହେଲେ ମଧ୍ୟ ଆପଣ ଟଙ୍କା ପାଇବେ ନାହିଁ। ଏହାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ହେବା ନିହାତି ଜରୁରୀ ଅଟେ, କାରଣ ଆଧାର ନମ୍ବର ଦ୍ୱାରା ଟଙ୍କା ପଠାଯିବ, ସିଏ ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଚାଲିଯିବ। ଏହାପରେ ହେଉଛି ବଡ଼ ଇଏ ହେଉଛି ଅର୍ଡ଼ର FATO proceed, ଏହି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ଆପଣଙ୍କୁ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ମିଳିବା ଦରକାର। ଯଦି ଆପଣଙ୍କ ଟଙ୍କା ପଠାଇବାକୁ ଅର୍ଡ଼ର ମିଳିନଥିବ, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, କାରଣ ଉପରୁ ଅର୍ଡ଼ର ଆସିନଥାଏ, ସେଥିପାଇଁ ଆପଣଙ୍କୁ ଟଙ୍କା ପଠାଯାଏ ନାହିଁ। ଆପଣଙ୍କର FATO proceed fund transfer ଅର୍ଡ଼ରଟି ୟେସ୍ ହୋଇ ରହିବା ଦରକାର, ନହେଲେ ଆପଣ ଟଙ୍କା ପାଇବେ ନାହିଁ। ଏସବୁ କାର୍ଯ୍ୟକୁ ଆପଣ ଯଥାଶୀଘ୍ର ଚେକ୍ କରିଦିଅନ୍ତୁ 15ତମ କିସ୍ତି ଆସିବା ଆଗରୁ, ଯାହାଦ୍ୱାରା ଆପଣଙ୍କର 15ତମ କିସ୍ତିରେ କୌଣସି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ବିନା ପ୍ରୋବ୍ଲେମରେ ଆପଣଙ୍କର 15ତମ କିସ୍ତି ପାଇଯିବେ ଓ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିଥାଏ, ତେବେ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଏଇଭଳି ଅପଡ଼େଟ୍ ଗୁଡ଼ିକ ମଧ୍ୟ ଜାଣନ୍ତୁ, ଯାହାଦ୍ୱାରା ଆପଣଙ୍କର ପିଏମ୍ କିଷାନ ଯୋଜନାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।